ହାଏ, ହ୍ୟାଲୋ, ନମସ୍କାର, ସାଇରାମ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରିବେଲର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଏବେ ତ ସମୟ ମାତ୍ର 7:30 ଭଳିଆ ହେଇଛି। ଜଷ୍ଟ ମୁଁ ଏବେ ଶୋଇକି ଉଠିଲି। ଆଉ ଆଜିର ଟପିକ୍ଟା ହେଉଛି ରିଲେଟେଡ଼୍ ଭିଡ଼ିଓ ବନେଇବା ରିଲେଟେଡ଼୍ ରିଜନ୍ଟା ହେଉଛି କି ମୁଁ ଯେମିତି ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ ଅଲରେଡ଼ି ମୁଁ କହିସାରିଛି କି ମୁଁ ଯାଉଥିଲି, ମୋ ଘରର କାମ ଯେହେତୁ ଚାଲିଛି, ଘର କାମ, ନୂଆ ଘର କାମ ଚାଲିଛି, ତ ମୁଁ ଯାଇଥିଲି କିଛିଟା ଜିନିଷ ଆଣିବାକୁ। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ। ତ ଯେମିତି ମୁଁ ସେ ଭିଡ଼ିଓରେ ବି ମୁଁ କହିଥିଲି, ଯେବେ ମୁଁ ମୋ ଯେଉଁଠି ନୂଆ ଘର କାମ ଚାଲିଛି, ମୁଁ ଯେବେ ଯିବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସେମିତି ମୁଁ ଆଜି ଯାଉଛି ମୁଁ ଜଗତସିଂହପୁର, ଯେଉଁଠିକି ମୋ ନୂଆ ଘର କାମ ଚାଲିଛି। ତ ସେଥିପାଇଁ ମୁଁ ଭାବିଲି ଆଉ ଯାଉଛି ତ ଆପଣମାନଙ୍କ ସହିତ କାହିଁ ସେୟାର ନ କରିବି। ତ ମୁଁ ସେଥିପାଇଁ କ'ଣ କଲି ନା, ସକାଳୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଛି ଆପଣମାନଙ୍କ ପାଇଁ। ତ ଏବେ ଯିବା, ରେଡ଼ି ହେବା, ରେଡ଼ି ହେଇକି ପୁଣି ଜଗତସିଂହପୁର ବାହାରିବା ଘରକୁ। ତ ଦେଖିବା କ'ଣ କେମିତି କାମ ଚାଲିଛି, କେତେ ବାଟ କ'ଣ କାମ ଗଲାଣି, ଆଉ ବାକି ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଚାଲନ୍ତୁ ଯିବା, ସେଇ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣ ମୋ ଘରର କାମ କେତେ ବାଟ କ'ଣ ଗଲାଣି, କେମିତି କ'ଣ ଡିଜାଇନ୍ ହେଇଛି, ତ ଆପଣମାନେ ସବୁ ଜାଣିପାରିବେ। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଫଟାଫଟ ବାହାରିକି ଘର ଆଡ଼କୁ ଯିବା। ଚାଲ।
ଫାଇନାଲି ଏବେ ତ ମୁଁ ଘରୁ ବାହାରିକି ପଳେଇ ଆସିଛି, ମାନେ ମୋ ରୁମ୍ରୁ। ତ ଯିବା ଏବେ ଘରକୁ। ତ ତା ପୂର୍ବରୁ ଟିକେ ନଖରାରେ ଯେଉଁଠି ରହୁଛନ୍ତି ମା ନାନୀ ହେରିକା, ତ ତାଙ୍କ ପାଖକୁ ଯିବା, କାହିଁକିନା ଆଜି ଯେହେତୁ ବାର ଅଛି। ତ ନାନୀ ପଳେଇଛି ଡ୍ୟୁଟିକି, ତ ମା ଏକା, ଭାଣିଜୀ ବି ନାହିଁ, ସ୍କୁଲ ଯାଇଛି। ତ ମୁଁ ଭାବିଲି ନେଇକି ଘରେ ଟିକେ ଚିକେନ୍ ଦେଇଦେବି। ତ ମୁଁ ତ ଦିନରେ ଖାଇପାରିବିନି, ଆସିଲେ ରାତିରେ ନେଇକି ଆସିବି ତ ଫେରିଲା ବେଳକୁ। ତ ଏବେ ଦେଇଦେଇକି ଯିବା, ସେମାନେ ରୋଷେଇବାସ କରିକି ଖିଆପିଆ କରିଥାନ୍ତୁ, ମୋ ପାଇଁ ରହିଯିବ ରାତିରେ। ମୁଁ ରାତିରେ ନେଇ ଆସିକି ରୁଟି ତିନି ଚାରିଟା କରିକି ପୁଣି ଟିକେ ଖିଆ ହେବ ଚିକେନଟା ରାତିରେ। ତ ଏବେ ଯିବା, ଯାଇକି ଘରେ ଦେଇ ଦେଇକି, ନଖରାରେ ଦେଇ ଦେଇକି ତାପରେ ବାହାରିବା। ଆଉ ଲେଟ୍ କରିବାନି, ବାଟରେ କେଉଁଠି ବେଶୀ ବି ରହିବାନି। ତ ଜଲ୍ଦି ଜଲ୍ଦି ଦେଇକି ଘରେ ଦେଇ ଦେଇକି ପଳେଇବା। ଆଉ ମୁଁ ଚିକେନ୍ ଅଲରେଡ଼ି ବାଟରୁ କିଣିକି ନେଇ ଆସିଥିଲି। ବହୁତ ଲେଟ୍ ବି ହେଇଗଲାଣି, 11ଟା ବାଜିବ, ଏବେ ଯାଏଁ ମୁଁ ପହଞ୍ଚିନି। ଏଠୁ ନିହାତି 60 କିଲୋମିଟର ଭଳିଆ ହେଇଯିବ। 1 ଆୱାର ଭଳିଆ ତ ମୋତେ ମ୍ୟାକ୍ସିମମ୍ ତ 1 ଆୱାର ଭଳିଆ ଲାଗିଯିବ। ଆଉ ପେଟ୍ରୋଲ ତ ପକେଇ ଦେଇଛି, ଫଟାଫଟ ଯିବା ଏବେ, ଦେଇ ଦେଇକି ପଳେଇ ଆସିବା। ମୁଁ ଭାବୁଛି ଏଇପଟରେ କଟିଯିବା, କାହିଁକିନା ପାଖ ହେବ। ପୁଣି ସେପଟରେ ଗଲେ ଅଧିକ ବାଟ ମୋତେ ପଡ଼ିଯିବ। ତ ଭାବୁଛି ନା, ରଙ୍ଗରେ ଯିବାନି, ସିଧା ପଳେଇବା। ଏବେ ମୁଁ ନଖରା ଛକରେ ଆସିକି ପହଞ୍ଚି ଯାଇଛି। ତ ଯିବା, ଦେଇ ଦେଇକି ଫଟାଫଟ ଆସିବା। ଆଉ ତ ପହଞ୍ଚିଲେଣି, ପାଖାପାଖି ହେଇଗଲେଣି। ଦେଇକି ସଟିକିନା ବାହାରିବା, ଆଉ ଲେଟ୍ ଜମା କରିବାନି। ଅଲରେଡ଼ି ଲେଟ୍ ହେଇଗଲାଣି, 11ଟା ବାଜିଯିବ ପହଞ୍ଚିଲା ବେଳକୁ। ନିହାତି ମୋତେ ଲାଗୁଛି ମୋର 12:30 ଭଳିଆ ହେଇଯିବ। 1:30, 2ଟା, 3ଟା ଖଣ୍ଡେ ଯାଏଁ ରହିବା, 3ଟା 4ଟା ଯାଏଁ, ତାପରେ ଦେଖିବା ଯିବା।
ଆସିବା ଭାରି। ଆଉ ଆଜି ଖରା ବି ଏଯାଏଁ ଦେଇନି। ଟିକେ ଖରା ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ମୁଁ ତ ଜ୍ୟାକେଟ୍ଟା ଆଣିଲିନି, ମୁଁ ଭାବିଲି ଖରା ଦେଇଦେବ, ବଟ୍ ଆଜି ଏବେ ଆସିକି 11ଟା ବାଜିଲାଣି, ବଟ୍ ଖରା ବି ଠିକ୍ସେ ହେଇନି। ଯିବା, ଚିକେନଟାକୁ ଧରେଇ ଦେଇକି ଘରେ ଫଟିକିନା ଆମକୁ ବାହାରିବାକୁ ପଡ଼ିବ। ତ ଏଇଠି ରୁହନ୍ତି ମୋ ମା, ନାନୀ ଆଉ ମୋ ଭାଣିଜୀ। ଯିବା, ଦେଇ ଦେଇକି ଆସିବା। ଫଟାଫଟ ଯିବା, ଲେଟ୍ କରିବାନି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଡାକି ଦେଇକି ଦେଇ ଦେଇକି ପଳେଇବା। ଭୋଗ ଫୋଗ ବି ଆସିଥିଲା, ସେଗୁଡ଼ାକ ସବୁ ଦେଇଦେବା, ଦେଇ ଦେଇକି ବାହାରିବା। ଆଉ ଖୋଲ। ଧହ ଚିକେନଟା। ବ୍ଲଗ ଚାଲିଛି, ବ୍ଲଗ ଚାଲିଛି। ନା, ଫେଣି ରଖିଦେ। ଆଥରେ କେଉଁଠୁ ଆଣିଲି? ମୁଁ ଆଗ ବ୍ୟାଗରେ ଆଣିଥିଲି। ହୁଁ, ନାଇଁ, ଆଣିନି। ଏଇଥିରୁ ନେଇଯିବି। ଆଁ, ଛଅଟା ଖଣ୍ଡେ ଆଣିଥିଲି, ଛଅଟା ଖଣ୍ଡେ। ମୁଁ ସେଠି ସବୁ ଦେଇଥିଲି ନା, ସେଠି ଦେଇଥିଲି ନା, ଓନରକୁ ଦେଇଥିଲି, ୟାକୁ ଦେଇଥିଲି। ସବୁ କାହିଁ ନେଇଯିବି? ଆଉ କେଉଁଠୁ ଆସିବ ଏଠି? ସବୁ କାହିଁ ନେଇଯିବି? ସବୁ କାହିଁ ନେଇଯିବି? ଅମୂଲ୍ୟ ଅଛନ୍ତି, ଭାଙ୍ଗିକି ଦେବ ନା କ'ଣ? ଭୋଗଟା କ'ଣ ସେମିତି? ଆଉ ତ ମୁଁ ଆଉ ଛଅଟା ନା ସାତଟା ଆଣିଛି। ତୁ ଦେଖଉନୁ କେଉଁଥିରେ ଗୋଟେ ଜାଗାଟେ। ମୋତେ ଗୋଟେ ଜାଗାଟେ ଦେ, ମୁଁ କାଢ଼ିଦେବି। କେଉଁ ଜରିରେ ପୁରେଇବି ଆଉ? ଏଇ ବ୍ୟାଗରେ ପୁରେଇବି? ମୋତେ ଆଉ ଗୋଟେ ଜରି ଦେ, ମୁଁ ସେଇଥିରେ ପୁରେଇଦେବି, ଏଇ ଜରିରେ ନେଇଯିବି। ଏଥିରେ ରଖିଦେବୁ। କ'ଣ ହାତ ହେଇଥିଲେ କ'ଣ? କ'ଣ ସେତିକି ତ ନଉନୁ, ତିନିଟା ହେଲେ ହେବନି? ଆଉ ଚାରିଟା, ଆଉ ଚାରିଟା ନେଇଯାଉଛି। କ'ଣ ଗୋଟେ କ'ଣ ନାନୀ ଖାଇବନି ଟିକେ? ଥାଉ। ଆଁ, ନାଇଁ ନାଇଁ, ମୁଁ ଖାଇବିନି। ମୁଁ ଖାଇଛି, ଜଳଖିଆ ଖାଇଛି, ଜଳଖିଆ ଖାଇଥିଲି। ଯାଉଛି। ନା ନାଇଁ ନାଇଁ, ସେଉ କ'ଣ ନାଇଁ, ମୋର ଇଚ୍ଛା ନାହିଁ। ଯାଉଛି ହେଲା। ଆଁ, ନାଇଁ, ମୁଁ ଜଳଖିଆ ଖାଇକି ଆଇଛି, ଖାଇନି।
ତ ଏବେ ମୁଁ ନଖରା ଘରୁ ବାହାରିକି ପଳେଇ ଆସିଛି। ତ ଚାଲନ୍ତୁ ଯିବା, ଆହୁରି ବହୁତ ବାଟ ରହିଲାଣି, ଆଉ ଯାଇକି ପହଞ୍ଚିବା, ତାପରେ ଦେଖିବା ଘର କାମ କେତେ ବାଟ କ'ଣ ଚାଲିଛି। ଚାଲନ୍ତୁ ଆଗକୁ ପୁଣି। ତ ମୋତେ ପୁଣି ଏଇଠୁ ଆଗରୁ ଓମ୍ପିରୁ ମୋତେ ଯେଉଁଟାକି ଆମର ଅଛି ଓମ୍ପିରୁ ପାରାଦ୍ୱୀପ ଲାଇନ୍ ରୋଡ଼, ତ ମୋତେ ସେଇ ରୋଡ଼ରେ ଯିବାର ଅଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ଜାଣି, ସେପଟର ଯଦି କିଏ ଦେଖୁଥିବେ, ମାନେ କଟକରୁ ଓମ୍ପିରୁ ପାରାଦ୍ୱୀପ ଲାଇନ୍ର, ତ ସେମାନେ ଜାଣିଥିବେ କି କନ୍ଦରପୁର ଆଗକୁ ଯେଉଁ ରଘୁନାଥପୁର ଅଛି, ତ ରଘୁନାଥପୁରରୁ ମୋତେ ଭାଙ୍ଗିକି ଯିବାର ଅଛି ଜଗତସିଂହପୁର ଲାଇନ୍ରେ।
ତ ଚାଲନ୍ତୁ ଯିବା ଆଗକୁ। ମୋତେ ଓମ୍ପି ପାଖରୁ ଭାଙ୍ଗିକି ଯିବାର ଅଛି। ତ ଚାଲ ଯିବା, ଆଗକୁ ଯିବା। ଏ ରୋଡ଼ଟା ଟିକେ ଏବେ ଜାମ୍ ରହିବ ଆମର ଅପ୍ ଟୁ ଏବେଠୁ ନେଇକି, ମାନେ ସମ୍ରାଟ ହଲ୍ ପାଖରୁ ନେଇକି ପୁରା ଅପ୍ ଟୁ ନୂଆ ବଜାର ପର୍ଯ୍ୟନ୍ତ ଟିକେ ଜାମ୍ ରହିବ। ତ ଚାଲ ଦେଖିବା ଆଜି କ'ଣ ସିଚୁଏସନ୍ ଅଛି କ'ଣ ନାହିଁ। ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ତ ପୁରା ଜାମ୍ ରହେ ଟିକେ ସେ ରୋଡ଼ରେ, ଯେହେତୁ ମାର୍କେଟ ଏରିଆଟା ରହୁଛି ପୁରା ଓମ୍ପିରୁ ନେଇକି ପୁରା ନୂଆ ବଜାର ପର୍ଯ୍ୟନ୍ତ, ତ ଟିକେ ଜାମ୍ ରହେ। ତ ଦେଖିବା ଆଗକୁ ଯିବା, ଦେଖିବା କ'ଣ ହେଉଛି ଆଜି, ଜାମ୍ ରହୁଛି କି ନ ରହୁଛି, ଦେଖିବା, ଦେଖିକି ଯିବା। ଆଉ ଆକ୍ଚୁଆଲି ଯେତେବେଳେ ମୁଁ ବିଟେକ୍ କରୁଥିଲି ଡ୍ରିମ୍ସ କଲେଜରେ, 2015-16 ଟାଇମ୍ର କଥା କହୁଛି, ତ ସେ ଟାଇମ୍ରେ ମୁଁ ଏଇ ଜାଗାରେ ରହୁଥିଲି। ଆକ୍ଚୁଆଲି 2 ବର୍ଷ ଭଳିଆ ରହିଛି, 15-16 2 ବର୍ଷ ରହିଛି। ତ ମୁଁ ଏଇ ଜାଗାରେ ଏଇଠି ସମ୍ରାଟ ହଲ୍ ପାଖରେ ରହୁଥିଲି ସେତେବେଳେ। ତ ଏଇ ଲୋକେସନ୍ ମୋତେ ଭଲସେ ମାନେ ଜଣା ଅଛି। ଆକ୍ଚୁଆଲି ଏମିତିରେ ତ ମୋତେ କଟକର ବେଶୀ କିଛି ଲୋକେସନ୍ ଜଣା ନାହିଁ, କାହିଁକିନା ମୁଁ ଏତେ କଟକ ଭିତରକୁ ଯାଇନି ପୁରା। ମୁଁ ଯଦି ଯିବି ମୁଁ ବାଟ ମୁଁ ପାଇବିନି, ବାଟ ଭୁଲିଯିବି। ତ ଭୁବନେଶ୍ୱର ଯେତିକି ମୁଁ ଜାଣିଛି ସବୁ ରୋଡ଼ କନେକ୍ସନ୍ କନେକ୍ଟିଭିଟି, ବଟ୍ ମୁଁ କଟକରେ ଏତେଟା ଜାଣିନି, ଜାଣିପାରିନି ବି। ଆଉ ତ ଚାଲ ଯିବା। କଟକରେ ରହିଛି, ବଟ୍ ସେତେବେଳେ କିଛି ବୁଲାବୁଲି କରିନଥିଲି ଏତେ। ତ ଏଇଠୁ ଏବେ ଭାଙ୍ଗିବା ଆମର ଯେଉଁଟା ଅଛି ଓମ୍ପିରୁ ପାରାଦ୍ୱୀପ ଲାଇନ୍ରୁ, ଏଇଠୁ ଭାଙ୍ଗିବା। ୱାଲ୍ରେ ଯେଉଁ ଡ୍ରଇଂ ଗୁଡ଼ା ହେଇଛି ବହୁତ ସୁନ୍ଦର ଲାଗୁଛି, କିନ୍ତୁ ସବୁ ଜାଗାରେ ଧୀରେ ଧୀରେ କଟକ ବି ମତଲବ ଡେଭଲପ୍ କଲାଣି ଭୁବନେଶ୍ୱର ଭଳିଆ। ତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ତ ଏଇଠି ଆପଣ ଜାଣିପାରୁଥିବେ ଯେଉଁ ଆମର ଓମ୍ପି ପାଖରୁ ଏଇଟା ଯେଉଁ ପାରାଦ୍ୱୀପ ଲାଇନ୍ର ବାଟଟା ଅଛି ସିଧା ପୁରା। ତ ଆମେ ସେଇ ରୁଟ୍ରେ ବର୍ତ୍ତମାନ ଯିବା ଘରକୁ। ତ ଏଠୁ ଆହୁରି ହେଇଯିବ ସେଇ 35 ଭଳିଆ ହେଇଯିବ ଆଉ ଟୋଟାଲି। ତ ଚାଲ ଯିବା। ଏଗୁଡ଼ା ସବୁ ଦୋକାନ ବଜାର ସାଇଡ଼୍ରେ ଆପଣ ଯେଉଁ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ, ମାନେ ସବୁ ଦୋକାନ ବଜାର ଥିଲା, ଫ୍ରୁଟ୍ସ ଫ୍ରୁଟ୍ସର ସବୁ ଦୋକାନ, ମିକ୍ସଚର୍ ଫିକ୍ସଚର୍ ସବୁ ଦୋକାନ ଥିଲା, କିନ୍ତୁ ସବୁ ଦୋକାନ ଉଠେଇ ଦେଇଛି। ତ ଭଲ ଜିନିଷ ଏଇଠି ଜାମ୍ ବି ହେଉଥିଲା, କିନ୍ତୁ ଯଦି ପ୍ରଶାସନ ତାଙ୍କ ପାଇଁ କିଛି ସୁବିଧା କରିକି ତାହେଲେ ତାଙ୍କୁ ଉଠେଇଥିବେ ତାହେଲେ ତ ଠିକ୍ ଅଛି। ଅଦରୱାଇଜ୍ ନହେଲେ ସେମାନେ ବି ହଇରାଣ ହେବେ, ତାଙ୍କର ବି ଗୋଟେ ଫ୍ୟାମିଲି ଅଛି ଚଳିବା ପାଇଁ। ତ ଯଦି ପ୍ରଶାସନ କିଛି କରିଥିବେ ତାଙ୍କ ପାଇଁ ତ ତାହେଲେ ତ ଭଲ ଅଛି। ଯେମିତିକି ଆପଣମାନଙ୍କୁ କହୁଥିଲି, ଏ ରୋଡ଼ଟା ଟିକେ ଜାମ୍ ରହେ, ବଟ୍ ଆଜି ମୋତେ ଏତେଟା ଲାଗୁନି ଏ ରୋଡ଼ ଏତେ ଜାମ୍ ଅଛି, କାହିଁକିନା ମୋତେ ଫାଙ୍କା ଲାଗୁଛି, ନହେଲେ ଏତେବେଳକୁ ତ ପୁରା ଜାମ୍ ହେଇଯିବା କଥା। ତ ଚାଲ ଦେଖିବା ଆଗକୁ ପୁଣି କ'ଣ ହେଉଛି। ନୂଆ ବଜାର ପର୍ଯ୍ୟନ୍ତ ତ ଜାମ୍ ରହେ। ତ ଚାଲ ଯିବା, ଆଗକୁ ଯିବା, ଦେଖିବା କ'ଣ ଅଛି, ଜାମ୍ ରହୁଛି କି ନ ରହୁଛି। ଆଜି ତ ମୋତେ କାହିଁ ଖାଲି ଖାଲି ଲାଗୁଛି, ବୋଧେ ମାର୍କେଟ ଫାର୍କେଟ ବନ୍ଦ ଅଛି କ'ଣ। ମାନେ ବର୍ତ୍ତମାନ 11:30 ଭଳିଆ ହେଇଗଲାଣି, ବଟ୍ ଏଯାଏଁ ବି ଏତେ ଜାମ୍ ନାହିଁ, ଦୋକାନ ବଜାର ବି ଓପନ୍ ହେଇନି। ତ ମୋତେ ଲାଗୁଛି ଆଜି ବୋଧେ ମାର୍କେଟ କ୍ଲୋଜ୍ ଅଛି, ତ ସେଥିପାଇଁ ବୋଧେ ଜାମ୍ ନାହିଁ ଆଜି। ତ ଚାଲ ଯିବା ଆଗକୁ, ତାହେଲେ ଭଲ କଥା, ଜଲ୍ଦି ପହଞ୍ଚିବା। ଚାଲନ୍ତୁ। ଏ ଆଗକୁ ଗଲା ପରେ ଗୋଟେ କଫି ସପ୍, ମାନେ କଫି ସପ୍ ତ ନୁହଁ, ଭଲ କଫି ମିଳେ ସେଠି। ତ ଚାଲ ଯିବା, ଟିକେ ଗାଡ଼ି ରଖିବା, ତ ସେଇଠି ଟିକେ କଫି ଫଫି ପିଇକି ତାପରେ ପୁଣି ଆଗକୁ ବାହାରିବା। ଆଗରେ ବି ଅଛି କନ୍ଦରପୁର ଆଗକୁ ବି ଅଛି ଗୋଟେ। ତ ବର୍ତ୍ତମାନ ଏଠୁ ଆଉ କନ୍ଦରପୁର ରହିଲାଣି 5-6 କିଲୋମିଟର ଭଳିଆ, ନାଇଁ 10-12 କିଲୋମିଟର ଭଳିଆ ରହିଲାଣି। ତ ଆଉ ଏତେ ସମୟ ୱେଟ୍ କରି ହେବନି। ତ ଏଇଠି ଆଗରେ ଭଲ, ଏଠି ବି ଭଲ କଫି ମିଳେ। ତ ଏଇଠି ରହିବା ଟିକେ, ତ ଟିକେ କଫି ଫଫି ପିଇକି ତାପରେ ଯିବା ଆଗକୁ ପୁଣି। ସକାଳୁ ଟିକେ ଚାହା ବି ମୁଁ ଆଜି ପିଇନଥିଲି। ମୋର ତ ମର୍ଣ୍ଣିଂରୁ ସବୁ ଡେଲି ମର୍ଣ୍ଣିଂରୁ ଅଭ୍ୟାସ ଚାହା ଟିକେ ପିଇବା, ବଟ୍ ମୁଁ ଆଜି ସକାଳୁ ଯେହେତୁ ଚାହା ପିଇନଥିଲି, ତ ଏଇଠି ଯିବା, ଏଇଠି ରଖିବା ଗାଡ଼ି, ରଖିବା ଗାଡ଼ି, ରଖିକି ତାପରେ ଚା ଫା ପିଇକି ଟିକେ ଆଗକୁ ଯିବା। ଆଉ ଟିକେ ଆକ୍ଚୁଆଲି ମୋତେ ଟିକେ ଭଲ ଜାଗାରେ ଟିକେ ଚାହା ହଉ କି କଫି ହଉ ଟିକେ ପିଇଲେ ଭଲ ଲାଗେ। ତ ଏଇଠି ସେଇ ଦୋକାନଟା। ତ ଚାଲ ଯିବା ଏବେ, କଫି ଟିକେ ପିଇବା। କଫି ଟିକେ ପିଇକି ତାପରେ ଯିବା। ଆଉ ଚାଲନ୍ତୁ। ଏବେ ଆସିକି ଧୀରେ ଧୀରେ ଘର ପାଖାପାଖି ହେଇଗଲେଣି। ଏଠୁ ଆଉ ମାତ୍ର 3 କିଲୋମିଟର ଭଳିଆ ହେବ, 2ରୁ 3 କିଲୋମିଟର ଭିତରେ। ତ ଫାଇନାଲି ପାଖାପାଖି ହେଲି। ତ ଯିବା ଏବେ ଘରକୁ। ମୋତେ ଆକ୍ଚୁଆଲି ଲୋକେସନ୍ଟା ବହୁତ ସୁନ୍ଦର ଲାଗେ, କାହିଁକିନା ଦୁଇ ପଟରେ ଯେଉଁ ଗଛ ଅଛି, ବାସ୍ ଟିକେ ରୋଡ଼ ଆଉ ଟିକେ ଚଉଡ଼ା ହେଇଯିବ ଯଦି, ନୂଆ କାମ ହେଇଯିବ, ତ ଦୁଇ ପଟରେ ଯଦି ଗଛ ରହିବ ନା, ବହୁତ ସୁନ୍ଦର ଲାଗିବ। ମୋତେ ଏଇ ଟାଇପ୍ର ଲୋକେସନ୍ ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି। ତ ଛାଇ ବି ରହୁଛି, ହାଲକା ଖରା ବି ରହିବ, ତ ଭଲ ଲାଗେ। ଏଇଭଳିଆ ରୋଡ଼ରେ ଯିବା ଆସିବା କରିବାକୁ ଭଲ ଲାଗେ ଆକ୍ଚୁଆଲି। ତ ଚାଲ ଯିବା ଆଗକୁ।
I awoke all alone on a Sunday, playing games with the names in my head. It's a shame I can't change. Maybe one day you come crawling back to me instead. We keep spinning in this game, no one's winning. If we just take a little more time, I could breathe and relieve the anxiety just knowing you'll always be mine. Maybe I believe in the language of love. It's written in the heavens and the stars up above. It takes a little patience, but if you give enough, it'll work out right. It just takes a little time.
ଏବେ ମୁଁ ଗାଁ ପାଖାପାଖି ହେଇଗଲି। ଏଇଟା ଗାଁକୁ ଭିତରକୁ ପଶିବାକୁ ମେନ୍ ଏଣ୍ଟ୍ରିଟା। ତ ଚାଲ ଯିବା। ଏଇଟା ହେଉଛି ସେ ଗାଁର ମାନେ ଭିୟୁଟା। ମୋତେ ବହୁତ ସୁନ୍ଦର ଲାଗେ ଏଇ ଗାଁଟା ବି। ଏଇଟା ନିୟର ବାଇ ଜଗତସିଂହପୁର ଅଛି। ଗାନ୍ଧୀ ଛକରୁ ଓନ୍ଲି 3 ଟୁ 4 କିଲୋମିଟର ହେବ I think. ଆଉ ଏମିତି କିଛି ଅଛି ଗାଁଟା, ଆଉ ବହୁତ ସୁନ୍ଦର ଲାଗେ। ଆଉ ଆଗରେ ଦେଖିପାରୁଥିବେ କେମିତି ଚାନ୍ଦିନୀ ହେଇଛି। ଫଙ୍କସନ୍ ଫଙ୍କସନ୍ ଯାହା ହୁଏ ତାଙ୍କର ଏଇଠି ହୁଏ। ଆଉ ଏଠି ଗୋଟେ ଅଛି, ମାନେ ପୋଖରୀ ମଝିରେ ଗୋଟେ ମନ୍ଦିର ଅଛି, ଯେଉଁଠିକି ଡଙ୍ଗାରେ ଯାଆନ୍ତି ପୂଜା କରିବାକୁ। ଆଉ ଏଇଟା ହେଉଛି ଗାଁର ହାଇସ୍କୁଲଟା। ତ ଏମିତି କିଛି ଅଛି ଗାଁ, ବହୁତ ଭଲ ଲାଗେ। ଆଗକୁ ଆଗକୁ ଆଉ ଟିକେ ଗଲା ପରେ ଦେଖିବେ ଆହୁରି ବହୁତ ସୁନ୍ଦର ଲୋକେସନଟା। ମାନେ ସରୁ ରୋଡ଼, କିନ୍ତୁ ଦୁଇ ପଟରେ ଗଛ ଅଛି। ଏଇଠୁ ଷ୍ଟାର୍ଟ ହେଇଗଲା। ତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ ଲୋକେସନଟା। ତ ଏମିତି ଅଛି ଦୁଇ ସାଇଡ଼ରେ ଗଛ। ଆଉ ଆକ୍ଚୁଆଲି ଗାଁର ନେଚର୍ ଆଉ କୌଣସି ଜାଗାରେ ବି ମିଳିବନି। ହଁ, ଠିକ୍ ଅଛି, ମୁଁ ଭୁବନେଶ୍ୱର ରହୁଛି, ଭୁବନେଶ୍ୱର ବି ମୋତେ ବହୁତ ଭଲ ଲାଗେ, ବଟ୍ it's different. Bhubaneswar Bhubaneswar ଆଉ ଗାଁ ଗାଁ। ଗାଁର ଯେଉଁ ବାସ୍ନା, ସେଇଟା କିଛି ଅଲଗା ଜିନିଷ। ଏମିତି କିଛି ଅଛି। ମୋତେ ଏଇ ଲୋକେସନଟା ବହୁତ ସୁନ୍ଦର ଲାଗେ। ଏଇ ଜାଗାଟା ବେସିକାଲି ଦୁଇ ପଟରେ ଗଛ ସବୁ ଅଛି, ତ ରୋଡ଼ ଅଛି ଏମିତି। ଏ ରୋଡ଼ ଯଦି ଆଉ ଟିକେ ଚଉଡ଼ା ହେଇଯିବ, ତ ଆହୁରି ବି ସୁନ୍ଦର ଦେଖାଯିବ। ତ ଚାଲ ଯିବା ଏଇକ୍ଷଣା। ତ ଗାଁ ଭିତରେ ତ ବସିଗଲେଣି, ଆଉ ଅଳ୍ପ ବାଟ ଅଛି, 500 ମିଟର ଭଳିଆ ହେବ। ତ ଆଗକୁ ଯିବା, ଦେଖିବା ଏଇକ୍ଷଣା ଘର କାମ କେତେ ବାଟ କ'ଣ ଗଲା କ'ଣ ନାହିଁ। ଏ ରୋଡ଼ରେ ପୁରା ଧାନ ଫାନ ସବୁ ପକେଇ ଦେଇଛନ୍ତି, ତାକି ଯିବି ଧାନ ପକେଇ ଦେଇଛନ୍ତି ତାକି ଯେମିତି ବାଡ଼େଇବାକୁ ଆଉ ପଡ଼ିବନି କି ଯେମିତି ଆଗରୁ ମାନେ ବଳଦ ଦ୍ୱାରା ଲଙ୍ଗଳ ପଡ଼ୁଥିଲା, ନହେଲେ ଲୋକ ହାତରେ ବାଡ଼ଉଥିଲେ, ନହେଲେ ମେସିନ୍ ଦ୍ୱାରା ବି କରନ୍ତି। ତ ଏମାନଙ୍କୁ ବି ଗୋଟେ ନୂଆ କି ରୋଡ଼ରେ ପକେଇଦିଅ, ରୋଡ଼ରେ ତ ଗାଡ଼ି ମଟର ଯାଉଛି, ଆଉ ରୋଡ଼ରେ ପଡ଼ିଗଲେ ସେ ତାପରେ ସେ ଗାଡ଼ି ମଟର ଚଢ଼ିଲା ପରେ ତାପରେ କୁଟାରୁ ଧାନ ଅଲଗା ହେଇଯିବ ଆଉ କ'ଣ। ତ ଫାଇନାଲି ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ ଏପଟରେ କାମ ଚାଲିଛି। ତ ଏମିତି କିଛି ଅଛି ଲୋକେସନ୍ ବି। ମୋ ଘର ଯେଉଁଠି କାମ ଏଇଠି ଚାଲିଛି, କାମ ଚାଲିଛି। ଆଉ ଚାଲ ଯିବା, ଦେଖିବା କେତେ ବାଟ କ'ଣ ଗଲାଣି। ଆଜି ତ ସକାଳୁ କାମ ହେଲାଣି, ମୁଁ ତ ପହଞ୍ଚିଲା ବେଳକୁ 12:30 ଭଳିଆ ହେଇଗଲାଣି।
ଏବେ ଘରର ପାଖରେ ପହଞ୍ଚି ଯାଇଛି। ଘରର ଡିଜାଇନ୍ ହେଉଛି ଫ୍ରଣ୍ଟର ଏଇଟା। ଫ୍ରଣ୍ଟ ଡିଜାଇନ୍ ପରେ ଯିବା ଭିତରକୁ। ଏଇଟା ନୂଆ ଢଳେଇ ହେଇଛି, ଏପଟକୁ ଯାଇ ହେଉନି। ଟ୍ରାଏ କରିବା ଧୀରେ ଯିବାକୁ।
ସେ ଫଟୋ ଭିଡ଼ିଓ କରୁଛୁ ଘରେ।
ଏଇଟା ପୋର୍ଟିକୋ, ଏଇଟା ପୋର୍ଟିକୋ ବନିଛି ଏଠି ଉପରେ। ତାପରେ ଏଣ୍ଟ୍ରି କରିବା ଭିତରକୁ। ଭିତରକୁ ଏଣ୍ଟ୍ରି କଲା ପରେ ଏଇଟା ରହୁଛି ଫାଷ୍ଟ ଏଣ୍ଟ୍ରି। ଏଣ୍ଟ୍ରି କଲା ପରେ ଏଇଟା ରହୁଛି ସିଡ଼ି ଘର। ସିଡ଼ି ଘରକୁ ଆସିଲା ପରେ ତାପରେ ଏଇଟା ଗୋଟେ ରହିଲା କମନ୍ ଲାଟ୍ରିନ୍ ବାଥରୁମ୍। ଦେନ୍ ଏଇ ଯେଉଁ ରୁମ୍ଟା, ଏଇଟା ହେଉଛି ମୋର ବେଡ଼ରୁମ୍ ରହୁଛି। ବେଡ଼ରୁମ୍ ପରେ ଏଇ ରୁମ୍କୁ ନେଇକି ଏଇଟା ଗୋଟେ ରହୁଛି ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଏଇଟା ଅନ୍ଧାର ହେଇଛି, ଦେଖାଯାଉନଥିବ, ଫିର୍ ବି ମୁଁ ଜଣେଇ ଦେଉଛି ଡିଜାଇନଟା କେଉଁ ଟାଇପ୍ର ହେଇଛି। ତାପରେ ଏପଟକୁ ଆସିଲା ପରେ, ଆଗକୁ ଆସିଲା ପରେ ଏଇଟା ଫାଷ୍ଟ ରହୁଛି ମାଷ୍ଟର ବେଡ଼ରୁମ୍ ରହୁଛି ଏଇଟା। ମାଷ୍ଟର ବେଡ଼ରୁମ୍ ପରେ ଏଇଟା ଗୋଟେ ବେଡ଼ରୁମ୍ ରହୁଛି, ତାଠୁ ଛୋଟ ଅଛି ମାଷ୍ଟର ବେଡ଼ରୁମ୍ର। ଏ ବେଡ଼ରୁମ୍ ପରେ ତାପରେ ଏଇଟା ରହିଲା ଟୋଟାଲି ଡାଇନିଂ ଏରିଆ ସ୍ପେସ୍। ତ ଏଇଟା ରହିଲା ଡାଇନିଂ ହଲ୍ଟା। ତ ଏଇଠି ମୁଁ ଭାବିଛି ଏଇଠି ସୋଫାଟା ପଡ଼ିବ, ଏପଟକୁ ଡାଇନିଂଟା ପଡ଼ିବ। ତ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ପୂଜା ଘର ରହୁଛି। ଏଇଟା ପୂଜା ଘର ରହୁଛି। ଅନ୍ଧାର ହେଇଛି, ମୁଁ ତ ଭଲସେ ଦେଖେଇ ପାରୁନି, ବଟ୍ ଏଇଟା ରହୁଛି ପୂଜା ଘର ରହୁଛି। ସବୁ ଜିନିଷପତ୍ର ଏଇ ଘରେ ଷ୍ଟୋର୍ ହେଇକି ରହିଛି ଏବେ। ତାପରେ ଏଇଟା ହେଉଛି କିଚେନ୍। ଏଇଟା ହେଲା କିଚେନ୍ ରୁମ୍ଟା। କିଚେନ୍ ରୁମ୍ ପରେ ଏପଟକୁ ଗୋଟେ ବାଟ ରହିଛି, ପଛପଟକୁ ବାଟ। ପଛପଟକୁ ଆମର ଅପ୍ ଟୁ ସେ ଯେଉଁ ଆପଣମାନେ ଦେଖିପାରୁଥିବେ, ସିମେଣ୍ଟର ପଡ଼ିଛି ପିଲର ଛୋଟ ଛୋଟ, ତ ସେ ପର୍ଯ୍ୟନ୍ତ ପୁରା ଜାଗା ଅଛି ପଛ। ତ ପଛପଟେ ବି ଗୋଟେ ଛୋଟ ବାରାଣ୍ଡା ବନା ହେଇଛି। ତାପରେ ଏପଟକୁ ରହିଛି ଟ୍ୟୁବୱେଲ୍ଟା ରହିଛି। ଟ୍ୟୁବୱେଲ୍ ଘର କାମ ଷ୍ଟାର୍ଟ ହେଉଛି ସାଙ୍ଗେ ସାଙ୍ଗେ ଏବେ। ଟ୍ୟୁବୱେଲ୍ ଘର କାମଟା ଏଠି ହେବ, ଟ୍ୟୁବୱେଲ୍ ପାଇଁ ଗୋଟେ ଘର ହେବ। ତ ପଛକୁ ଏମିତି ଜାଗା ରହିଛି, ତ ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ଏଇ ଟାଇପ୍ର ଡିଜାଇନ୍ ରହିଛି ଘରର। ଡିଜାଇନ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବେଶୀ ବଡ଼ ଘର ହେଇନି ବର୍ତ୍ତମାନ, ଯେହେତୁ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରୁହେ, ତ ଛୋଟ ଘର ବର୍ତ୍ତମାନ ଯେତିକି ବି ଅଛି ସଫିସିଏଣ୍ଟ ଅଛି, ନ କମ୍ କିଛି ନାହିଁ। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଉ କିଛି ଡିଜାଇନ୍ କରିବାର ଅଛି, ତ ମୋତେ ସଜେସନ୍ ଦିଅନ୍ତୁ ଘରର। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରିବଲ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ କିଛି ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ସାଇରାମ, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।